ଆକ୍ଚୁଆଲି ବହୁତ କମ୍ ବୟସ ପିଲାମାନଙ୍କ ସହିତ ନିଜ ଏଜ୍ କମ୍ କରିକି ତାଙ୍କ ସହିତ ଇଲିଗାଲ୍ କାମ କରିଛନ୍ତି। ତାର ସ୍କ୍ରିନସଟ୍, ନେକେଡ଼ ଫଟୋର ସ୍କ୍ରିନସଟ୍ ରଖି ତାଙ୍କୁ ବ୍ଲାକମେଲ୍ କରୁଛନ୍ତି କି ତୁ ମୋତେ ଏତେ ପଇସା ଟଙ୍କା ଦେ, ନହେଲେ ମୁଁ ତୋର ଫଟୋ ଭାଇରାଲ୍ କରିଦେବି। ଏଇଭଳିଆ କରିକି ସେ ବହୁତ 26 ବର୍ଷ, 24 ବର୍ଷ ପିଲାମାନଙ୍କ ସହିତ ଏଇଭଳିଆ କାମ କରିଛନ୍ତି।
କେବେ ଆପଣ ଜାଣିବାକୁ ପାଇଲେ ଏମିତି କାମ ହେଉଛି ବୋଲି?
ଆମର ନିର୍ବନ୍ଧ ପରେ ପରେ ଯେତେବେଳେ ସିଏ ଆମ ବିଷୟରେ ଲାଇଭ୍ କରିବା ଷ୍ଟାର୍ଟ କଲେ, ତା ପରେ ପରେ ମୋ ପାଖେ ସବୁ ଏଭିଡେନ୍ସ ଆସିଲା। ମୁଁ ସେତେବେଳେ ଜାଣିଲି କି ସେ ଏଇଭଳିଆ କାମରେ ଲିପ୍ତ ଅଛନ୍ତି ବୋଲିକିନା।
ଆଚ୍ଛା, ଏଭିଡେନ୍ସ କେମିତି ପାଉଥିଲେ?
ଭିକ୍ଟିମ୍ ନିଜେ ଆସିକି ଆମକୁ ଦେଉଥିଲେ।
ତ କେତେ ଲୋକଙ୍କ ସହିତ ପ୍ରାୟ ମିଶିଛନ୍ତି ବୋଲି ଆମେ?
ତାର ମାନେ କହିଗଲେ ଏବେ ଯଦି ଗୋଟେ ପୋଥି ହେଇଯିବ ତାଙ୍କ ନାଁରେ, ଏତେ ଏତେ ଜଣଙ୍କ ସହିତ ସେ ଲିପ୍ତ ଅଛନ୍ତି।
ତଥାପି ଆପଣଙ୍କ ଦେଖିଥିଲେ କିଛି ଏମିତି ଆସେ କି ଆପଣଙ୍କ ଘରେ ଥିବା ସମୟରେ କିମ୍ବା ନଥିବା ସମୟରେ ଆପଣ ଲୋକ ହଇରାଣ କରିବା, ତାଙ୍କ ପାଖକୁ ଆସିବା?
ହଁ, ତାଙ୍କ ସିଏ ନାନାଦି NGO ମାନଙ୍କୁ ଧରିକି ଆସିକି ଆମକୁ ମାନେ ଧମକାନ୍ତି କି ଆମେ ତ ମାରିଦେବୁ, ଇଏ କରିଦେବୁ। ଇଭେନ୍ ମୋର ଯେତେବେଳେ ମୁଁ ପ୍ରେଗନେଣ୍ଟ ଥିଲି, ସେତେବେଳେ ବି ମୋତେ ମୋ ଗର୍ଭ ନଷ୍ଟ କରିବା ପାଇଁ ବି ପ୍ରାୟ ଚେଷ୍ଟା କରିଥିଲେ। ଆଉ ଏବେ ବି ଲେଖୁଛନ୍ତି କି ତୋ ପୁଅ ଯଦି ଅନ୍ଧମୁଖ ବଧିର ନ ହେଇଥିବ, ତାହେଲେ ମୋତେ ଡାକିଦେବୁ, ମୁଁ ଅନ୍ଧମୁଖ ବଧିର କରିଦେବି ବୋଲିକିନା।
ଆଚ୍ଛା, ତଥାପି କେମିତି ବ୍ଲାକମେଲିଂ କ'ଣ କରନ୍ତି, କ'ଣ କ'ଣ ପାଆନ୍ତି ଜିନିଷ ପତ୍ର ସବୁ?
ସିଏ ମାନେ ଆକ୍ଚୁଆଲି କୁହନ୍ତି, ମୁଁ ତୋତେ ଏତିକି ଟଙ୍କା ଦେଇଦେବି, ତୁ ମୋତେ ଏତିକି ଟଙ୍କା ଦେ, ନହେଲେ ମୁଁ ତୋ ଜିନିଷ ଭାଇରାଲ୍ କରିଦେବି। ଏଇଭଳିଆ ପ୍ରକାର ସମସ୍ତଙ୍କୁ ବ୍ଲାକମେଲ୍ କରନ୍ତି।
ଆଚ୍ଛା, ବ୍ଲାକମେଲିଂ କେବଳ ଟଙ୍କା ସହିତ କେବଳ ସୀମିତ ରହୁଥିଲା ନା ଅନ୍ୟାନ୍ୟ ଜିନିଷ ବି କିଛି ଆସୁଥିଲା?
ନାଇଁ, ଟଙ୍କା ତାଙ୍କର ମେନ୍ ମୋଟିଭ୍ ହେଲା ଟଙ୍କା ଆଣିବା, ଲୋକଙ୍କ ସହିତ ଇଏ କରିକି ଏନ୍ଜୟମେଣ୍ଟ କରିବେ, ତାପରେ ଲୋକଙ୍କୁ ବ୍ଲାକମେଲ୍ କରିବେ।
ଯଦି କହିବା କେବେଠୁ ଆପଣ ଜାଣିବାକୁ କେବେଠୁ ହୁଏ, କେତେ ବର୍ଷ ହେଇଗଲା ଏ ଭିତରେ?
ମୋର ଏଇଟା ପୁରା ୱାନ୍ ଇୟର୍ ହେଇଗଲାଣି ମୁଁ ଜାଣିବାକୁ ଏସବୁ ଜିନିଷରେ ପାଇଛି।
ଆଚ୍ଛା, ଏମିତି କେବେ କେବେ ଅପୋଜ କଲେ, କେମିତି ବାହାରିଲେ ସବୁ ଜିନିଷ?
ଆଗ ତ ସେ ଏନଗେଜମେଣ୍ଟ କରେଇଥିଲେ। ତାପରେ ଯେତେବେଳେ ତାଙ୍କ ସତ କଥା ସବୁ ଜାଣିବାକୁ ମୁଁ ବସିଲି, ତାଙ୍କ ପୁଅକୁ ଜଣେଇଲି, ସେ ସବୁ ଜିନିଷ ଯେତେବେଳେ ତାଙ୍କ ମାଆକୁ ପଚାରିଲେ, ତାପରେ ସେ ଆମ ବିଷୟରେ ସବୁ ଲାଇଭ୍ ଇଆଡ଼ୁ ସିଆଡ଼ୁ ଆମ କ୍ୟାରେକ୍ଟର ବିଷୟରେ ବି ସବୁ କହିବାକୁ ଆରମ୍ଭ କରିଲେ। ତାପରେ ସେ କହିଲେ କି ମୁଁ ଏଇ ଝିଅକୁ ବାହା କରେଇବିନି ବୋଲିକିନା। କିନ୍ତୁ ଆମେ କୋର୍ଟ ମ୍ୟାରେଜ୍ କରିକି ତାପରେ ହିନ୍ଦୁ ରୀତି ରିବାଜ ହିସାବରେ ଆମେ ବାହା ହେଲୁ। ତାପରେ ଆମେ ଡିସେମ୍ବର 4କୁ ଆମ ବାହାଘର ହେଲା। ଆମେ ସେଦିନ ଆସିଲୁ, ଆମକୁ ସେ ଘରେ ପଶେଇଲେ ନାହିଁ ଆଉ ଆମକୁ ଆମ ନାଁରେ ଫଲ୍ସ ଏଲିଗେସନ୍ ଦେଇକି କୋର୍ଟରେ ଅପିଲ କରାଇଥିଲେ।
ବାହା ହେଲା ପରେ ଆପଣ ଆପଣଙ୍କ ସ୍ୱାମୀଙ୍କ ସହିତ ଘରେ ରହୁଥିଲେ, ମାଆଙ୍କ ସହିତ, ଶାଶୁଙ୍କ ସହିତ ରହୁଥିଲେ। ତ ସେଇ ସମୟରେ କିଛି ଏମିତି ନଥିଲା ଲୋକମାନଙ୍କ ସହିତ ସେକ୍ସୁଆଲ ରିଲେସନ୍ ଇଣ୍ଟିମେଟ୍ ହେବାର?
ସିଏ ଭିଡ଼ିଓ କଲ୍ରେ ବହୁତ ଜିନିଷ ଏଇଭଳିଆ କରନ୍ତି। ଆଉ ସିଏ ଯେତେବେଳେ ଆମେ ପଳେଇ ଆସିଲୁ ବାହାଘର ପରେ, ଯେତେବେଳେ ଆମେ ପଳେଇ ଆସିଲୁ, ତାପରେ ସିଏ ଘରେ ବି ସେସବୁ ଜିନିଷ କରିବା ଆରମ୍ଭ କରିଲେଣି।
ଆଚ୍ଛା, ତ ଆପଣଙ୍କୁ ବାହା ହେବା ପରେ ବା ପାଖ ପଡ଼ୋଶୀ କିଏ କିଛି କୁହନ୍ତି, ତାଙ୍କୁ ନେଇକି ଆପ୍ରୋଚ୍ କରନ୍ତି ଘର ପାଖ ପଡ଼ୋଶୀ?
ମାନେ କେଉଁ ମାନେ ଜିନିଷରେ?
ମାନେ ଯେଉଁ ଜାଗାରେ ଆପଣ ରହୁଛନ୍ତି, ଯେଉଁ ବିଲ୍ଡିଂ ରହୁଛନ୍ତି, ତାଙ୍କ ପାଖ ପଡ଼ୋଶୀ ଯେଉଁମାନେ ସବୁ ଥିବେ, ସେମାନେ କେବେ କମ୍ପ୍ଲେନ୍ କରନ୍ତି?
ସେମାନେ ଡରିକି, because ତାଙ୍କର ତାର ଏତେ ଇଏ ଅଛି ଯେ ସେ ସମସ୍ତେ ଡରିକି କେହି କିଛି କୁହନ୍ତିନି ବି ଆମକୁ।
ଆଚ୍ଛା, ଆପଣ ଡରିଲେ କେମିତି ସବୁ ଜିନିଷ ଜାଣିଲେ, ଡକୁମେଣ୍ଟ ତଥ୍ୟ ସବୁ କେମିତି ପାଇଲେ?
ଆମକୁ ଲୋକ ଦେଲେ, ଏଇଭଳିଆ ଆମେ ପାଇଲୁ ସମସ୍ତଙ୍କ ଠାରୁ କି ଏଇଭଳିଆ ସେ ବ୍ଲାକମେଲ୍ କରୁଛି, ଏଇଭଳିଆ ଫଟୋ ରଖିକି ସମସ୍ତଙ୍କୁ ଥ୍ରେଟନିଂ କରିକି ତ ସବୁ ପଇସା ଆଣୁଛି ବୋଲିକିନା।
ତ କେତେ କ'ଣ ଟଙ୍କା ସବୁ ଡିମାଣ୍ଡ କରନ୍ତି?
ସେ ତ ଜଣଙ୍କୁ ବୁଲେଟ୍ ବି ଦେଇଥିଲେ ନା କ'ଣ, ତାକୁ ବି ପଇସା ମାଗିଛନ୍ତି। ସୁନା ଗହଣା କରଜ କରିକି ସେ ଲୋକଙ୍କୁ ପଇସା ଦେଇଛନ୍ତି, ସେଟା ବି ମାଗୁଛନ୍ତି ସେ।
ଆଚ୍ଛା, ତା ସହିତ ସେ ନିଜ ଜ୍ୟୋତି କର ଡକ୍ଟର ବୋଲି କହୁଛନ୍ତି, କ୍ୟାନ୍ସର ଡକ୍ଟର କ'ଣ ଦେଖୁଛନ୍ତି, ଡକ୍ଟର ସେ ଅଛନ୍ତି ସତରେ?
ସେ ତାଙ୍କ ପାଖରେ MBBS degree ନାହିଁ। ତାଙ୍କ ପାଖରେ ନା ଡିଲିଟ୍ର ଡିଗ୍ରୀ ଅଛି ନା MBBSର ଡିଗ୍ରୀ ଅଛି। ଯଦି ଅଛି, ସେ ଆଗ ପ୍ରୁଫ୍ ଦେଖାନ୍ତୁ। ଜଣେ ଆର୍ଟ ଷ୍ଟୁଡେଣ୍ଟ କେବେ ଡକ୍ଟର ହେଇପାରିବେ କି? ଆପଣ ନିଜେ କୁହନ୍ତୁ। ସେ କହୁଛନ୍ତି ମୁଁ ଜବ୍ କରିଛି। ତାଙ୍କ ପାଖରେ ପ୍ୟାନ୍ କାର୍ଡ଼ ଗତ ବର୍ଷ ଫେବୃଆରୀ ୟା ମାର୍ଚ୍ଚରେ ଆସିଲା, ତ ତାହେଲେ ଚାକିରି କଲେ କେମିତି ଏତେ ବର୍ଷ ହେଲା? ସେ କହୁଛନ୍ତି ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟରୁ 36 ଲକ୍ଷ ଟଙ୍କା ପାଉଛି। କେଉଁ ପଟୁ ଆସିଲା? ବିନା ପ୍ୟାନ୍ କାର୍ଡ଼ରେ ଜଣଙ୍କର ଚାକିରି କେମିତି ହେଲା?
ତାପରେ ଯେତେବେଳେ ବାହାର ସମ୍ପତ୍ତି କିଛି ଆସିବ, କେବେ କହିବାକୁ କି ନାହିଁ ସେକ୍ସୁଆଲ ରିଲେସନ୍ ଏମିତି ରହୁଛନ୍ତି ବୋଲି, ଇଣ୍ଟିମେଟ୍ ରହୁଛନ୍ତି, ଯଦି ପଇସା ଆସୁଛନ୍ତି?
ସେ ଆକ୍ଚୁଆଲି ସମସ୍ତଙ୍କୁ ଲୋଭ ତାଙ୍କ। ସେ କହୁଛନ୍ତି କି ମୁଁ ଏତେ ବଡ଼ ଇଏ, ସେ ସବୁ ମାନେ ଫଟୋ ଉଠେଇକି, ଜଣଙ୍କ ସହିତ ଫଟୋ ଉଠେଇକି, ସେ ବଡ଼ ବଡ଼ ଲୋକଙ୍କ ସହିତ ଫଟୋ ଉଠେଇକି ସମସ୍ତଙ୍କୁ ବ୍ଲାକମେଲ୍ କରିବାରେ ତାଙ୍କର ଏଇଟା ମୋଟିଭ୍।
ଆଚ୍ଛା, ଆଉ ଗୋଟେ କଥା ଯିବା ପ୍ରସଙ୍ଗ ଭିନ୍ନ କି କୌଣସି ଦଳ ସହିତ, ରାଜନୈତିକ ଦଳ ସହିତ ସମ୍ପୃକ୍ତ ରହିବା, କମିଶନଙ୍କ ସହିତ କାହା କାହା ସହିତ ସମ୍ପୃକ୍ତ ରହିବା ଆପଣ ଜାଣିଛନ୍ତି?
ସେଇଟା ସାର୍ ମୁଁ କହିପାରିବିନି, କିନ୍ତୁ ମୁଁ ଯାହା ଜାଣିବାକୁ ପାଇଛି ମଧ୍ୟ ଅଛି, କାହିଁକିନା ତାଙ୍କୁ ଆଟଲିଷ୍ଟ ଯଦି ନାହାନ୍ତି, ତାଙ୍କୁ ସପୋର୍ଟ ଆଟଲିଷ୍ଟ କରନ୍ତୁନି? ଯଦି ସପୋର୍ଟ ନାହିଁ, ଆଟଲିଷ୍ଟ ଆମକୁ ଜଷ୍ଟିସ୍ ଦିଅନ୍ତୁ। ମୁଁ ଖାଲି ପ୍ରଶାସନରୁ ଏତିକି ଚାହୁଁଛି କି ମୋତେ ଜଷ୍ଟିସ୍ ଦରକାର।
ଆପଣ ଥାନାରେ କମ୍ପ୍ଲେନ୍ କରିବା ପାଇଁ ଯାଇଥିଲେ, କିନ୍ତୁ ମିଳିଲାନି, ଅଭିଯୋଗ ଦାଖଲ କଲାନି, କ'ଣ ପାଇଁ ଦାଖଲ କରାଗଲାନି? ପୁଣି କୋର୍ଟ କଥା କେମିତି କ'ଣ
ଆଗଥର ଦେଇଥିଲୁ କି ଆମକୁ ଏଇଭଳିଆ ଥ୍ରେଟନିଂ। ମୁଁ ସେଇ ଟାଇମ୍ରେ ପ୍ରେଗନେଣ୍ଟ ଥିଲି। ସେତେବେଳେ ଆମକୁ ବହୁତ ଅସଭ୍ୟ ଭାଷାରେ ଆମକୁ ମେସେଜ୍ କରି, ହ୍ୱାଟ୍ସଆପ୍, ଫେସବୁକ୍ ଲାଇଭ୍ କରିକି ଏଇଭଳିଆ ଦୁନିଆ ଆମକୁ ଇଏ କରିଛନ୍ତି। ତାପରେ ଆମେ ଯେତେବେଳେ ଥାନାକୁ ଯାଇଥିଲୁ, ସେତେବେଳେ ଆମର କେସ୍ ରେଜିଷ୍ଟର କରିନଥିଲେ। ତାପରେ ଏବେ ଯେଉଁଟା ଦେଇଛି ମୁଁ, ସେଇଟା ଏବେ ରେଜିଷ୍ଟର କଲେ। ଜାଣିନି କ'ଣ ପାଇଁ, କେମିତି ରେଜିଷ୍ଟର କରାଗଲେ। ଭଗବାନ କରନ୍ତୁ ସେ ରେଜିଷ୍ଟର କରିଦେଲେ। କିନ୍ତୁ ୟା ଆଗଥର ଆମେ ଯେଉଁଟା ଦେଇଥିଲୁ, ସେଥିରେ ରେଜିଷ୍ଟର କରିନାହାନ୍ତି। ଛଅ ଛଅ ଥର ତାଙ୍କ ନାଁରେ ବି ଏଗେନଷ୍ଟରେ ସବୁ କେସ୍ ହେଇଛି, ଯେଉଁଟାକି ସେଗୁଡ଼ା ରେଜିଷ୍ଟର ଏତେ ପର୍ଯ୍ୟନ୍ତ ହେଇନି। ଗୋଟେ ଏବେ ରିସେଣ୍ଟ ହେଇଛି ଯେଉଁଟା ଘଟଣା, ଗୋଟେ ଝିଅ ସୁସାଇଡ଼ ବି କରିଥିଲା, କ୍ୟାପିଟାଲ ହସ୍ପିଟାଲରେ ବି ସେ ଆଡ଼ମିଟ୍ ହେଇଥିଲା ଆଇସିୟୁରେ, କିନ୍ତୁ ତା କେସ୍ ବି ଏତେ ଯାଏଁ ରେଜିଷ୍ଟର କରିନାହାନ୍ତି ସେ।